ପ୍ରଥମ କଥା ହେଉଛି, ଦରଦାମ ବୃଦ୍ଧି ନେଇ ଗ୍ରାହକଙ୍କୁ ବାଧୁଛି। ସମସ୍ତେ ଭାବୁଥିଲେ ବିଜେପି ଆସିଲା ପରେ ଏକ ପରିବର୍ତ୍ତନ ଆସିବ, ଲୋକ ଯେଉଁ ଆଚ୍ଛା ଦିନ ଫେରିବ ବୋଲି ତାଙ୍କର ଡାକରା ଥିଲା। କିନ୍ତୁ ଆଚ୍ଛା ଦିନଟା ଦୁର୍ଦିନରେ ପରିଣତ ହେଇଛି। ଦରଦାମ ଲୋକଙ୍କୁ ବାଧିଛି କି ଦରଦାମର ଯେଉଁ କାଲି ପ୍ରତିବାଦ କଲା, ସେଇଟା ସାଧାରଣ ଜନତାଙ୍କ ପାଇଁ କରିଛି ସତ କଥା, ଉପର ମାନେ ଆନ୍ଦୋଳନ। କିନ୍ତୁ ବାସ୍ତବ ଚିତ୍ର ହେଉଛି ନିଜ ତା କାଲି ଥିଲା ବିଜେଡ଼ି ତା'ର ଶକ୍ତି ପ୍ରଦର୍ଶନ କରିଛି ଏବଂ କହିଛି ବିରୋଧୀର ମଧ୍ୟ ଅସ୍ତିତ୍ୱ ରହିଛି। ବିଶେଷ କରିକି ଦଳ କିଛି ଦିନ ହେଲା, 7 ମାସ ହେଲା ତା'ର ଆକ୍ଟିଭିଟି ଟିକେ ଏତେ ଇଏ ନଥିଲା। ସମସ୍ତେ ଭାବିଲେ ଯେ ବିଜେଡ଼ି ଦଳ ରହିବ କି ନାହିଁ, କେତେ ଦଳ ଡିଆଁ ଦଳ ଡେଇଁକି ପଳେଇଲେ 2 ଜଣ ରାଜ୍ୟସଭା ଏମ୍ପି, ତାପରେ ଆଉ ଅନ୍ୟମାନେ କାଳେ ପଳେଇବେ। ତେଣୁ ଏବେଠୁ ଆନ୍ଦୋଳନାତ୍ମକ ଢଙ୍ଗରେ ଦଳକୁ ସୁସଂଗଠିତ ନ କଲେ ଆଗାମୀ ଦିନରେ ବିଜେଡ଼ି ଦୁର୍ବଳ ହୋଇଯିବ ବୋଲି ତା'ର ଅସ୍ତିତ୍ୱ ବଜାୟ ରଖିବା ପାଇଁ କାଲି ସେ ଗୋଟେ ଶକ୍ତି ପ୍ରଦର୍ଶନ କରିଛି। ଶକ୍ତି ପ୍ରଦର୍ଶନରେ ଯେହେତୁ ଚାଷୀମାନେ କ୍ଷତି ହେଇଥିଲେ, ଦରଦାମ ବଢ଼ିଛି, କାଲି ସବୁ ବିଭିନ୍ନ ଅଞ୍ଚଳ ଯେଉଁମାନେ ସବୁ ନିର୍ବାଚନ ଲଢ଼ିଥିଲେ ତାଙ୍କୁ କୁହାହେଇଥିଲା ତୁମେ ଲୋକ ନେଇକି ଆସ। ସେମାନେ ମଧ୍ୟ ଜିତିଛନ୍ତି, ଯେଉଁମାନେ ହାରିଛନ୍ତି, କିଛି କିଛି ଲୋକ ଆସିଥିଲେ। କାଲି ମାଷ୍ଟର କ୍ୟାଣ୍ଟିନରେ ତାଙ୍କୁ ପ୍ରତିବାଦ କଲେ। ଦରଦାମ ପ୍ରତିବାଦର ଯେଉଁ ପ୍ରତିବାଦ କଲେ ତା'ର ପ୍ରଭାବ ସରକାର ଉପରେ କେତେ ପଡ଼ୁଛି, ଦରଦାମ କମୁଛି ନା ବଢ଼ୁଛି ତା ସମୟ କହିବ। ନା, ଗୋଟେ ହେଉଛି ପରିବାପତ୍ର ଆମଦାନୀକି ଚାହିଁକି ଚାଷୀ ନିର୍ଦ୍ଦିଷ୍ଟ ପନିପରିବାର ଦର ଆପଣ ନିୟନ୍ତ୍ରଣ କରିପାରିବେନି। ଚାଷୀର ଉତ୍ପାଦନ ଉପରେ ପରିବାର ଯେଉଁ ପରିବାପତ୍ରର ଦର ନିୟନ୍ତ୍ରଣ ହୋଇଥାଏ। ତ ଅଦିନିଆ ମେଘ ଫସଲ ଉଜାଡ଼ି ଦେଲା ପରେ ଯେଉଁ ଚାଷୀ ପାଖରେ କମ୍ ଫସଲ ହେଲା, କ୍ଷତିପୂରଣ ତ ଗ୍ରାହକ ଦେବେନି, ତେଣୁ କ୍ଷତିପୂରଣଟା ସେ ବଜାରରୁ ଉଠାଇବ। ତେଣୁକରି କେବଳ ଯେଉଁ ସରକାରଙ୍କର ଯେଉଁ ଖାଉଟି ସାମଗ୍ରୀ ଉପରେ, ଆଳୁ ପିଆଜ ଉପରେ ନିୟନ୍ତ୍ରଣ କି ନିଜେ ଆଣିକି କିଛି ସବସିଡ଼ିରେ ଲୋକଙ୍କୁ ଦେଇପାରିବେ। ସରକାର ଚାହିଁଲେ ସବୁକିଛି କରିପାରିବେ। ତ ସରକାର କେତେ ମାତ୍ରାରେ କରିପାରିବେ? ଯଦି ଏ ପାଖେ ପଇସା ଇନଭେଷ୍ଟ କରିବେ, ଆଉ କେଉଁ ପାଖକୁ ମଧ୍ୟ ଆମଠୁ ଟାଣିବେ। ତେଣୁ ଦରଦାମ ସଦାବେଳେ ରହିଛି। ଦରଦାମ ବିରୁଦ୍ଧରେ ବିରୋଧୀ ଯିଏ ରହେ ତା ପ୍ରତିବାଦ କରେ। ତେଣୁ କାଲି ଦରଦାମ କିନ୍ତୁ ଲୋକଙ୍କୁ ବାଧୁଛି, କିନ୍ତୁ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଉପଯୁକ୍ତ ମୋହନ ସରକାର ପଦକ୍ଷେପ ନେବା ଦରକାର। କେନ୍ଦ୍ର ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ସେ ଦୁଇ ଜଣ ଦୁଇଟି ସରକାର, ଡବଲ ଇଞ୍ଜିନ୍ ସରକାର ଚାହିଁଲେ ଦରଦାମ ନିୟନ୍ତ୍ରଣ ହୋଇପାରିବ, ଯେଉଁ ଲୋକଙ୍କୁ ଆଉ ବାଧିବ ନାହିଁ। ଏଇଟା ତାଙ୍କର କହିଲେ ଆମେ ଦରଦାମ ବିରୁଦ୍ଧରେ ପ୍ରତିବାଦ କରୁଛୁ, ପ୍ରତିବାଦ ଆଳରେ ଦଳକୁ ସୁସଂଗଠିତ କରିବାର ଏକ ସୁଯୋଗ ଥିଲା ହେଲା। ତେଣୁକରି ସେମାନେ କାଲି ତାଙ୍କର ଶକ୍ତି ପ୍ରଦର୍ଶନ କଲେ। କିନ୍ତୁ ଶକ୍ତି ପ୍ରଦର୍ଶନ କଲେ ବି ଦଳ ଭିତରେ ଏବେ ବି ଗୋଷ୍ଠୀ କନ୍ଦଳ ରହିଛି। ତେଣୁ ଦେଖାଯାଉ କଂଗ୍ରେସ ଇଏ ବିଜେଡ଼ି କେତେ ନିଜକୁ ସବଳ କରିପାରୁଛି ନା ଦୁର୍ବଳ ହେଉଛି, ତା ସମୟ କହିବ। ଏବେ କ୍ଷମତାକୁ ଫେରିବାର ଚାନ୍ସ ନାହିଁ। ଥରେ କ୍ଷମତାସୀନ ଦଳଟିଏ ଥରେ କ୍ଷମତାରୁ ଗଲା ପରେ ତା ପାଇଁ ଆଉ ଥରେ କ୍ଷମତା ଫେରିବା ପାଇଁ କେତେ ବର୍ଷ ଲାଗିପାରିବ କହିହେବ ନାହିଁ। କାରଣ ନବୀନ ବାବୁଙ୍କର ସେ ଭୟସ ନାହିଁ, ଆଉ ସେ ବୟସ ନାହିଁ। ଲୋକଙ୍କ ଚଏସ୍ ଯାହା ଅଛି ତାହା କମିବ। ତେଣୁକରି ଏବେଠାରୁ ବିକଳ୍ପ ନେତୃତ୍ୱ ବିଜେଡ଼ି ଯଦି ତିଆରି ନ କରିବ, ତାହେଲେ ବିଜେଡ଼ି ଦଳ ରହିପାରେ କିନ୍ତୁ ଦୁର୍ବଳ ହେବ।